ଜଗାର ଦର୍ଶନ ପାଇଁ ଆସିକି ପୁରୀରେ ପହଞ୍ଚି ଯାଇଛି। ମୁଁ ଅନେକ ଯୁବପିଢ଼ିମାନଙ୍କୁ କହେ ଯେ ଯେଉଁମାନେ ଭାବନ୍ତି ଯେ ଆମ ଜୀବନରେ କିଛି ନାହିଁ, ସେମାନେ ଗୋଟିଏ କଥା ଚିନ୍ତା କରିବା ଉଚିତ ଯେ ଆମ ଜୀବନରେ କ'ଣ ଅଛି। ଥରେ ଜଗାର ଦର୍ଶନ କରିବା ପରେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ। ଯାହାଙ୍କର ବଡ଼ ନେତ, ଯାହାଙ୍କର ବଡ଼ ଦେଉଳ, ଯାହାଙ୍କର ବଡ଼ ଦାଣ୍ଡ ଥାଇ ମଧ୍ୟ ସିଏ ରଥଯାତ୍ରାରେ ସବୁ ଲୋକମାନଙ୍କ ପାଖକୁ, ଭକ୍ତମାନଙ୍କ ପାଖକୁ ନିଜେ ଆସୁଛନ୍ତି ରଥ ଉପରକୁ। କାହିଁକି ନା ସେ ଜାଣିଛନ୍ତି ଯେ ଆମକୁ ବେଳେବେଳେ ବଡ଼ ଘର ହେଇଥିଲେ ମଧ୍ୟ କିମ୍ବା ବଡ଼ ମନ୍ଦିର ହେଇଥିଲେ ମଧ୍ୟ ଆମକୁ ବାହାରକୁ ଆସିବା ପାଇଁ ପଡ଼ିବ, ଲୋକମାନଙ୍କ ସହିତ ମିଶିବା ପାଇଁ ପଡ଼ିବ। ଆଉ ଯେତେବେଳେ ଆମେ ଲୋକମାନଙ୍କ ସହିତ ମିଶିବା, ସେତେବେଳେ ଆମେ ବୁଝିପାରିବା ଯେ ଭଗବାନ ମୋତେ ଯାହା ଦେଇଛନ୍ତି କିଛି କମ୍ ଦେଇନାହାନ୍ତି ଏବଂ ମୋତେ ଯାହା ଦେଇଛନ୍ତି, ମୋ ପାଖରେ କ'ଣ ଅଛି, ତାକୁ ନେଇକି ମୋ ଜୀବନରେ କ'ଣ କରିପାରିବି। ସେଇ କଥା ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶାର ଠାକୁର, ଆମ ବଡ଼ ଠାକୁର ଯିଏ ବିଶ୍ୱବନ୍ଦ୍ୟ, ସିଏ ଆମକୁ ଶିଖାଉଛନ୍ତି। ସେ କିଛି କୁହନ୍ତି ନାହିଁ, କିନ୍ତୁ ସେ ନ କହିବା ପଛରେ ଅନେକ କଥା କହିଦିଅନ୍ତି ଏବଂ ଅନେକ ଭାବନ୍ତି ସେ କ'ଣ ସତରେ ଶୁଣନ୍ତି। ବାସ୍ତବରେ ସିଏ ଏମିତି କଥା ଶୁଣନ୍ତି ନା, ହାତୀଠାରୁ ପିମ୍ପୁଡ଼ି ପର୍ଯ୍ୟନ୍ତ ସମସ୍ତଙ୍କର କଥା ତାଙ୍କ କାନରେ ପହଞ୍ଚେ। ତେଣୁକରି ଆପଣମାନେ ଆପଣଙ୍କର ଦୁଃଖକୁ ତାଙ୍କ ପାଖରେ ପହଞ୍ଚାନ୍ତୁ, ନିରାଶ ହୁଅନ୍ତୁ ନାହିଁ। ନିଜ ଭିତରେ ଦୃଢ଼ତାକୁ, ବିଶ୍ୱାସକୁ ଆଗକୁ ନେଇ କିଛି ନୂଆ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।